ଆଜି ଏ ପବିତ୍ର ହୋଲି ଦିବସରେ ଓଡ଼ିଶାବାସୀ, ଭାରତବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି। କରୋନା ଦୃଷ୍ଟିରୁ ଯେତେ ଜୋରରେ, ଯେତେ ଆନନ୍ଦରେ ସାରା ଭାରତବର୍ଷରେ, ଓଡ଼ିଶାରେ ହୋଲି ପାଳନ କରାଯାଏ, ଆଜି ତାହା ହେବା ସମ୍ଭବପର ହେଇପାରୁନାହିଁ। ତଥାପି ମୋର ସମସ୍ତଙ୍କ ପାଇଁ ଶୁଭେଚ୍ଛା।
ସାର୍, ଯାହା ହଉ ବିଳମ୍ବରେ ହେଲେ ବି କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି ପିପିଲି ଉପନିର୍ବାଚନ ପାଇଁ। ଆସନ୍ତାକାଲି ତ ନାମାଙ୍କନ ଦାଖଲର ଶେଷ ତାରିଖ ଅଛି। ଆଉ ଆପଣ ଯାଉଛନ୍ତି କି ପ୍ରାର୍ଥୀଙ୍କ ସହିତ ନାମାଙ୍କନ ଦାଖଲ କରିବା ପାଇଁ ନା ଷ୍ଟାର ପ୍ରଚାରକ ଭାବରେ ପରେ ଯିବେ କ'ଣ?
ସେ ଦେଖିବା, କାଲି ନିଷ୍ପତ୍ତି କରିବା, ଯଦି ଆବଶ୍ୟକ ପଡ଼େ ଯିବା, ନହେଲେ ନାହିଁ ତ ପ୍ରଚାର କାର୍ଯ୍ୟ ନିଶ୍ଚିତ ଭାବରେ କରାଯିବ।
ଆଜ୍ଞା। ହଁ।
ସେଥିପାଇଁ ମଧ୍ୟ ପ୍ରସ୍ତୁତି କ୍ରମ ସବୁ ଚାଲିଛି।
ହଁ।
ହଁ, ଲଢ଼ିବୁ, ଜୋରଦାର ଲଢ଼ିବୁ।
ଲଢ଼େଇଟା ଏଥର କେମିତି ହେବ? ଯେହେତୁ ବାଲେଶ୍ୱରରେ ଦେଖିଲେ, ଜଗତସିଂହପୁରରେ ଦେଖିଲେ, କିନ୍ତୁ ପିପିଲି।
ହଁ, ଏହା ସତ୍ୟ। ବିଜେପି ବିଜେଡ଼ି ସରକାରୀ କଳ ଅର୍ଥବଳ ଦ୍ୱାରା ଯେପରି ଭାବରେ ଲଢ଼ିବେ, ସେ ସରଞ୍ଜାମ ଆମ ପାଖରେ ନାହିଁ। ମୋର ମତ, ମୋ ବନ୍ଧୁମାନଙ୍କ ସହ ଯାହା କଥାବାର୍ତ୍ତା କରୁଛି, ମୁଁ କହିଲି ଦେଖ, ଗଣତନ୍ତ୍ରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିଜେଡ଼ି ବିଜେପି କମର୍ସିଆଲାଇଜ୍ କରିଦେଲେଣି। ଅର୍ଥ ମାଧ୍ୟମରେ ସେ ଗଣତନ୍ତ୍ରକୁ କରାୟତ୍ତ କରିବା ପାଇଁ ଚେଷ୍ଟା କରି ଶାସନରେ ରହିବା ପାଇଁ ଉଭୟ ଉଦ୍ୟମ କରୁଛନ୍ତି। 100 ବର୍ଷ ହେଲା କଂଗ୍ରେସ ଓଡ଼ିଶାକୁ ଆସିଛି, ଗାନ୍ଧୀ ମହାତ୍ମାଙ୍କର ମଧ୍ୟ 100 ବର୍ଷ ଓଡ଼ିଶାରୁ ଆସିଛି। ଆସନ୍ତୁ ଦେଖିବା, ଗୋଟିଏ ନିର୍ବାଚନ ସେଇ ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଲଢ଼ିବା, ଲୋକେ ଆମକୁ ଚାହୁଁଛନ୍ତି କି ନାହିଁ। ଗୋଟେ ନିଷ୍ଠାର ସହିତ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଭାରତବର୍ଷ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତନ୍ତ୍ର, ତାକୁ ଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର ହିସାବରେ ବିକାଶ କରିବା ପାଇଁ ଚିନ୍ତା କରିଥିଲେ। ଆମେ ତାଙ୍କରି ମାର୍ଗରେ ଆସନ୍ତୁ ନିର୍ବାଚନ ଲଢ଼ିବା, କାରଣ ଆମେ ତ ତାଙ୍କ ସାଙ୍ଗରେ ଅର୍ଥରେ ପ୍ରତିଦ୍ୱନ୍ଦିତା କରିପାରିବୁ ନାହିଁ। ଯଦି ସାଧାରଣ ଲୋକଙ୍କୁ ଦୁର୍ନୀତିଗ୍ରସ୍ତ କରି ସେ ସବୁବେଳେ ଭୋଟ ନେବା ପାଇଁ ଚେଷ୍ଟା କରିବେ, ସେଟା ଆମ ଗଣତନ୍ତ୍ର ବିରୋଧୀ। ଗୋଟେ ହୃଷ୍ଟପୁଷ୍ଟ ଗଣତନ୍ତ୍ର ସିଏ ନୁହଁ।
ନାଇଁ, ଠିକ ଅଛି।
ତେଣୁ ଆମେ ଆସନ୍ତୁ ଗୋଟେ ଆଦର୍ଶରେ ଲଢ଼ିବା।
କ'ଣ ସେ ମୁଦ୍ଦା, କୋଉ ଆଦର୍ଶ, କୋଉ ମୁଦ୍ଦାରେ ଲଢ଼ିବେ?
ଏଇ ଯେଉଁ ଉଦ୍ଦେଶ୍ୟ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ, ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ଭାରତବର୍ଷରେ ଗୋଟିଏ ସର୍ବବୃହତ୍ତମ ଗଣତନ୍ତ୍ର ନିଷ୍ଠାର ସହିତ କାର୍ଯ୍ୟ କରି ସାଧାରଣ ଲୋକଙ୍କର ଉପକାର କରିବା ପାଇଁ ଯେଉଁ ଗଣତନ୍ତ୍ର ତାଙ୍କର ମୂଳ ମନ୍ତ୍ର ଥିଲା ରାମରାଜ୍ୟ, ସେଇ କଥା ଆମେ ବିଚାର କରୁଛୁ।
ତଥାପି କେବେ ସୁଦ୍ଧା ଷ୍ଟାର ପ୍ରଚାର କରିବେ, ଘୋଷଣା କରିବେ?
ଆଉ 2-3 ଦିନ ଭିତରେ କରିବୁ, ଲିଷ୍ଟ ହେଇଗଲାଣି, ତାକୁ ୟା ଭିତରେ ବାହାର କରିବୁ।
ଆଜ୍ଞା। ତଥାପି କିଭଳି ରଣନୀତି ଆପଣ ଦେଖନ୍ତୁ, ଯଦି ନିର୍ବାଚନ କଥା ଦେଖିବା, ଆପଣ ପ୍ରାର୍ଥୀ।
ଆମର ରଣନୀତି ଖାଲି ମୁଖ୍ୟ ରଣନୀତି ହେଲା ଏତିକି।
ଆଜ୍ଞା।
ତାପରେ ଯଦି ଭିତରେ କିଛି ରଣନୀତି ଥିବ ତାକୁ ଆମେ ମିଡ଼ିଆକୁ କହିବୁ ନାଇଁ।
ନାଇଁ। ନାଇଁ, ଯାହା ଭୋଟ ପାଇଥିଲେ
ଭୋଟ ପାଇଥିଲୁ, ଆମେ ତ ହାରିଥିଲୁ, ତୃତୀୟ ସ୍ଥାନରେ ଥିଲୁ।
ସେଇ ପ୍ରାର୍ଥୀ। ହଁ ଯେ ଆଜ୍ଞା।
ତେଣୁ ଯିଏ ଯେତେବେଳେ ବି ଛିଡ଼ା ହୁଏ, ହାରୁ ବା ଜିତୁ, ସେ ସବୁବେଳେ ଜିତିବା ଲକ୍ଷ୍ୟ ରଖି ଛିଡ଼ା ହୁଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ସେ ଜିତିବା ଲକ୍ଷ୍ୟ ରଖି
ନାଇଁ, ଭୋଟ ପରସେଣ୍ଟେଜ ବଢ଼ିବ ବୋଲି ଭାବୁଛନ୍ତି?
ଆମେ ଜିତିବୁ କହୁଛୁ, ପରସେଣ୍ଟେଜ କଥା କାହିଁକି କହୁଛନ୍ତି?
ହଁ।
ଆମେ ଜିତିବା ଲକ୍ଷ୍ୟରେ ଲଢ଼ୁଛୁ। ସେଠି ସାଧାରଣ ଲୋକଙ୍କର ବିଚାର ଉପରେ
ନା, ଜିତିବା ପାଇଁ ଲଢ଼ୁଛନ୍ତି, ଠିକ ଅଛି। ଆପଣ କହିଲେ ଯେ ତାଙ୍କ ସହିତ ଆମେ ଅର୍ଥବଳ, ବାହୁବଳ, ପ୍ରଶାସନ କଳ।
ବିନା ଅର୍ଥବଳ ବାହୁବଳରେ ଆମେ ଜିତିବା ପାଇଁ ଚେଷ୍ଟା କରୁଛୁ।
ହୁଁ।
ସତ୍ୟ ଉପରେ ଆଧାରିତ ନୀତି ନିୟମ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଲଢ଼ିବା ପାଇଁ ଆମର କାର୍ଯ୍ୟକ୍ରମ ସ୍ଥିର ହେଇଛି, ରଣନୀତି ତାକୁ ହିଁ ଧରି ନିଅନ୍ତୁ। ଆପଣ ବୟସ କେତେ, ମୋ ବୟସ କେତେ? ମୁଁ ସବୁ କଥା ମନେ ରଖିପାରିବି?
ସାର୍, ମୋତେ ବି ବୟସ ହେଇଗଲାଣି ସାର୍, ମୁଁ ବୁଢ଼ୀ ହେଇଗଲିଣି।
କଥା ହେଇଯାନ୍ତୁ ଏଜ୍ ବିଷୟରେ।
ମୋର ସାର୍ ଏଥିରେ 25 ବର୍ଷ ହେଲା ପରା।
କ'ଣ ଏ ବେପାର?
ନ୍ୟୁଜ୍ରେ ଆଜ୍ଞା, ଓଟିଭିରୁ ଷ୍ଟାର୍ଟ।
25 ହେଲେ 20 ମିଶନ୍ତୁ, 45 କି 46 କି 47 ହେଇଥିବ କେତେ ହାତେ ନା କ'ଣ?
ହଁ, 45 ହେଲାଣି।
ଅପା ଆମର ମଦର ଟେରେସା।
45 ବର୍ଷ ପର୍ଯ୍ୟନ୍ତ ବାହା ହେଇନାହାନ୍ତି ଝିଅ।
ସାର୍, ହୋଲିର ରଙ୍ଗ କେମିତି ରହିବ ପିପିଲିରେ?
ପିପିଲି ଉପନିର୍ବାଚନରେ?
ସିଆ ପଚାରୁଛ? ହୋଲିରେ ଆଜି ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। କରୋନା ପାଇଁ ଯେତେ ଆନନ୍ଦରେ ଉତ୍ସାହରେ ହୋଲି ଖେଳାଯାଏ, ଏ ବର୍ଷ ତାହା ହେଇପାରିଲା ନାହିଁ। ତଥାପି ମୋର ଶୁଭେଚ୍ଛା। ଏଇଟା ଗୋଟିଏ ରଙ୍ଗର ଖେଳ, ଆନନ୍ଦର ଦିନ, ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ସାର୍, ପୂର୍ଣ୍ଣ ସ୍ୱାଇଁଙ୍କ ମନରେ ଅସନ୍ତୋଷ ଅଛି କହିଲେ, ଟିକେଟଟା କଟିଗଲା ବୋଲି।
ନାଇଁ ନାଇଁ ନାଇଁ, ମୋଟ ଉପରେ 3 ଜଣ ଆଗ୍ରହୀ ପ୍ରାର୍ଥୀ ଥିଲେ, ତା ଭିତରୁ ପୂର୍ଣ୍ଣ ସ୍ୱାଇଁଙ୍କର ବି ଚାନ୍ସ ଥିଲା। ତେଣୁ ସ୍ୱାଭାବିକ ମନ ଭିତରେ ମୁଁ ହେଇଥିଲେ ବି ମୋ ମନ ଭିତରେ ଦୁଃଖ ହେବା କଥା। ସେ ଭାବୁଥିଲେ ଏଥର ହୁଏତ ସେ ଟିକେଟଟି ପାଇବେ ବୋଲି, କିନ୍ତୁ ସମସ୍ତେ ବିଚାର କରିକି, କମିଟି ଯେଉଁ ହୋଇଥିଲା ବିଚାର କରିକି ଯେଉଁ ନିଷ୍ପତ୍ତି କଲେ, ସେ ନିଷ୍ପତ୍ତିକୁ ତ ଗ୍ରହଣ କରିବାକୁ ପଡ଼ିବ।
ସାର୍, କମିଟି କ'ଣ ଦେଖିଲା ତାଙ୍କ ଭିତରେ ତ୍ରୁଟି?
ତ୍ରୁଟି ନୁହେଁ, ସିଏ ବହୁତ ଉପଯୁକ୍ତ ଲୋକ, ତ୍ରୁଟି ନୁହେଁ। ଯିଏ ହେଲେ ତ ଜଣେ ଠିଆ ହେବ ନା, ଆଉ ସେଥିରୁ ତ୍ରୁଟି ପ୍ଲସ୍ ପଏଣ୍ଟ କ'ଣ ମାଇନସ୍ ପଏଣ୍ଟ କ'ଣ, ଏଗୁଡ଼ାକୁ ପର୍ଯ୍ୟାଲୋଚନା କରି କିଛି ଲାଭ ନାହିଁ।
ସେ କିନ୍ତୁ କହିଲେ
ସାର୍, ସିଏ
ଦୁଇ ଜଣ
ଯେ ନିରଞ୍ଜନ ବାବୁ ଭଲ ଗୋଟି ଚାଳନା କଲେ ଆଉ ମୋତେ ବାଦ ଦେଇଦେଲେ।
ଗୋଟି ଚାଳନା, ହଁ, ମୁଁ ଯେହେତୁ ସଭାପତି ମୋ ନାଁରେ ତ ଯିବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଗୋଟିଏ କମିଟି କରିଥିଲୁ, କମିଟିର ଯାହା ମତାମତ ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଇଛି।
ସାର୍, ସିଏ ଏବେ ନ ସପୋର୍ଟ କଲେ ଆପଣଙ୍କୁ ଇଣ୍ଟରନାଲି ଅନ୍ୟ କାହାକୁ ସପୋର୍ଟ କରିବେ ଯଦି?
କିଏ?
ପୂର୍ଣ୍ଣ ସ୍ୱାଇଁ।
ପୂର୍ଣ୍ଣ ସେଭଳି ଲୋକ ନୁହଁ, ସେ ଜଣେ ନୀତିବାନ ଲୋକ। କ'ଣ କରିବେ ନ କରିବେ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ମୋର ଯାହା ବିଶ୍ୱାସ ସେ ବହୁତ ଭଲ ଲୋକ, ନିଷ୍ଠାପର ଲୋକ।
କ'ଣ ରେଜଲ୍ଟ କରିବ?
ସାର୍, 2019 ନିର୍ବାଚନରେ ଅମାନତ ହରେଇଥିଲେ ଅଜିତ ମଙ୍ଗରାଜ, ପୁଣି ତାଙ୍କ ଉପରେ ଦଳ ଭରସା କଲେ।
ମାତ୍ର 9000 ଭୋଟ ପାଇଲେ, 14ରେ 49,000 ପାଇଥିଲେ।
ଯିଏ କମ୍ ଭୋଟ ପାଇଥାଏ ପରବର୍ତ୍ତୀ ସମୟରେ ସେ କ'ଣ ବେଶୀ ଭୋଟ ପାଇକି ଜିତେନି? ଏ ଦୃଷ୍ଟାନ୍ତ କ'ଣ ଭାରତବର୍ଷରେ ନାହିଁ ନା ଓଡ଼ିଶାରେ ନାହିଁ? ସେଟା ମାପକାଠି ନୁହଁ।
ତାଙ୍କୁ କ'ଣ ଜିଲ୍ଲା ସଭାପତି କରି ସନ୍ତୁଷ୍ଟ କରାହେବ ପୂର୍ଣ୍ଣ ସ୍ୱାଇଁଙ୍କୁ?
ସେମିତି କିଛି ପ୍ରସ୍ତାବ ନାହିଁ। ଆପଣ କାହିଁକି ଆମର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛନ୍ତି? ସେଇଟା ଆପଣଙ୍କ ଜୁରିଡିକ୍ସନ୍ ନୁହଁ।
ଠିକ୍ ଅଛି ସାର୍।
ବିଜେଡି ବିଜେପି ସହିତ ଲଢ଼େଇଟା କେମିତି ହବ ସେଇଟା?
ସାର୍, ଲଢ଼େଇଟା କେମିତି ହେବ ପିପିଲିରେ?
ଲଢ଼େଇ ଜୋରଦାର ହେବ। ଲଢ଼େଇ କରିବା ପାଇଁ ତ ଆମେ ଅବତୀର୍ଣ୍ଣ ହେଇଛୁ।